ପୁଣି ଆଉଥରେ କେଉଁଝରରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ହ୍ୟାଲୋ ଭାଇ ମାନେ, ଆଜି ହଉଛି ଡେ 37 ମୋ ମିନି ବ୍ଲଗର। ଆଜି ସକାଳୁ ଆମେ ଆସିକି ପହଞ୍ଚିଯାଇଥିଲୁ ସପ୍ରେ। ସପ୍କୁ ଆସି ଦେଖିଲା ବେଳକୁ ତଳ ସପ୍ର ଅବସ୍ଥା କିଛି ଏଇ ଟାଇପ୍ର ଥିଲା। ଆମେ ଦି ଜଣ ଫଟଫାଟ ଲାଗି ଯାଇଥିଲୁ ତାକୁ ସଫା କରିବା ପାଇଁ। ସଫା କରିସାରିଲା ପରେ ଇନା ଯାଇକି ଲାଗୁଛି ନା ସପ୍ଟା ସବୁ ଭଳିଆ। ଆଉ ତଳ ସପ୍ଟାକୁ ସଫା କରିସାରି ବାହାରକୁ ଆସିକି ଦେଖିଲା ବେଳକୁ ବର୍ଷା ହେଇଯାଇଥିଲା ଷ୍ଟାର୍ଟ। କେଉଁଝରରେ ଭାଇ ଆଜିଠୁ ପୁଣି ଆଉଥରେ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏଇନା ବର୍ଷାଟା ଛାଡ଼ିବା ଭଳିଆ କାଇଁ ମତେ ଲାଗୁନି। ତ ମୁଁ ଫଟଫାଟ ପଳେଇ ଆସିଥିଲି ଆମ ଉପର ସପ୍କୁ। ଉପର ସପ୍କୁ ଆସିକି ଦେଖିଲା ବେଳକୁ ଭାଇ, ଯେବେଠୁ କମିଶନ ଆର୍ଟ ଗା କମ୍ପ୍ଲିଟ୍ ହେଇଛି, ତାପଠୁ ମେଟେରିଆଲ ସବୁ ଇଆଡ଼େ ସିଆଡ଼େ ହେଇକି ପଡିଥିଲା। ମୁଁ ବି ଲାଗିଥିଲି ଫଟଫାଟ ତାକୁ ସଜାଡ଼ିବା ପାଇଁ। ଆଉ ସେ ସବୁକୁ ସଜାଡ଼ିଲା ଭିତରେ ଜଣେ ଭାଇ ତାଙ୍କ N160 ର DRL ଗା ନେଇ ଆସିଥିଲେ ର୍ୟାପ୍ କରିବା ପାଇଁ। ତ ମୁଁ ଫଟଫାଟ ତାକୁ ର୍ୟାପ୍ କରି ଭାଇଙ୍କୁ ଧରେଇଥିଲି। ଭାଇ ଦେଖିକି ବି କହିଲେ, "ଆহ, ବଢିଆ ହେଇଛି।" ଆଉ ତାପରେ ମୁଁ ତଳକୁ ଆସି ଦେଖିଲା ବେଳକୁ ବାପା ବି ଏପୋକ୍ସି ପ୍ରାଇମର ଗୋଳେଇ ଲାଗିଯାଇଥିଲେ ବୁଲେଟ ଯେତିକି ପାର୍ଟ କାଲି କଲର ରିମୁଭ୍ କରାଯାଇଥିଲା, ତା ଉପରେ ଏପୋକ୍ସି ପ୍ରାଇମର ଆପ୍ଲାଏ କରିବା ପାଇଁ। ସେଇ ଭିତରେ ମୋର କିଛି କାମ ଥିଲା, ମୁଁ ପଳେଇ ଆସିଥିଲି ମାଇନିଂ। ମାଇନିଂ ଦୋକାନକୁ ଆସି ଦେଖିଲା ବେଳକୁ ବାପା ଯେତିକି ବୁଲେଟର ପାର୍ଟ ଥିଲା, ତା ଉପରେ ଏପୋକ୍ସି ପ୍ରାଇମର ଆପ୍ଲାଏ କରୁଥିଲେ। ଆଉ ଅଳ୍ପ କିଛି ଦିଟା ପାର୍ଟ ବାକି ଥିଲା, ତା ଉପରେ ଏପୋକ୍ସି ପ୍ରାଇମର ଆପ୍ଲାଏ କରି ଆମେ ବାହାରି ପଳେଇ ଆସିଥିଲୁ ଘରକୁ। ଘରକୁ ଆସି ଲଞ୍ଚ କରି ମୁଁ ଟିକେ ବାହାରିକି ପଳେଇ ଆସିଥିଲି ଆମ ଡିଡି କଲେଜକୁ। କିନ୍ତୁ ଏଠି ଆସି ଦେଖିଲା ବେଳକୁ ଡିଡି କଲେଜଟା କଣ ଆଜି ପୁରା ଅନ୍ଧାର ହେଇକି ପଡିଛି। ସେଠୁ ବାହାରି ମୁଁ ପଳେଇ ଆସିଥିଲି ମାଇନିଂ କାମ ଲୋକେସନକୁ, ଯୋଉଠି ଭାଇ ଆଜି ହାଲକା ଫୁଲକା ସ୍କେଚ୍ କାମ ଥିଲା। ଏନା ତ ଆପଣମାନଙ୍କୁ ପେଣ୍ଟିଂଟା ବୁଝି ଆସୁନଥିବ। ଫାଇନାଲ ରେଜଲ୍ଟ ପାଇଁ ଆମ ସାଙ୍ଗରେ ଜୁଡ଼ିକି ରୁହନ୍ତୁ। ସେଠୁ ସ୍କେଚ୍ କାମ ସାରିଲା ପରେ ମୁଁ ବାହାରିକି ପଳେଇ ଆସିଥିଲି ଘରକୁ। ସୋ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।